ବିଜେଡି ବିଧାୟକ ସମୀର ରଞ୍ଜନ ଦାଶଙ୍କ ନାଁରେ ସାଂଘାତିକ ଅଭିଯୋଗ। ଗୁଣ୍ଡା ପଠାଇ ଧମକ ଚମକ ଦେବା ଅଭିଯୋଗ କରିଛନ୍ତି ଖୋଦ୍ ତାଙ୍କରି ଦଳର ଜଣେ ମହିଳା କର୍ମୀ। ଏନେଇ ଥାନାରେ ଦୁଇ ଦୁଇଟି ଏତଲା ପରେ ବି କିଛି ବି କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ। ଏହି ଅଭିଯୋଗ ଆଣିଛନ୍ତି ବିଜେଡି କର୍ମୀ ଜ୍ୟୋତ୍ସ୍ନାରାଣୀ ନାୟକ। ତାଙ୍କ କହିବା ଅନୁଯାୟୀ ଦଳ ପକ୍ଷରୁ ହୋଇଥିବା ଜନସମ୍ପର୍କ ଯାତ୍ରାରେ ଗତ 9 ତାରିଖରେ ସେ କର୍ମୀ ହିସାବରେ ସାମିଲ ହୋଇଥିଲେ। ହେଲେ କିଛି ଲୋକ ତାଙ୍କୁ ବିରୋଧ କରିଥିଲେ। ଏଥିସହ କୁସୁପୁର ବଜାରରେ ଆସି ତାଙ୍କୁ ଧମକ ଦେଇଥିଲେ, ଗଣ୍ଡଗୋଳ କରିଥିଲେ ଏବଂ ନ ଆସିବାକୁ ଧମକ ମଧ୍ୟ ଦେଇଥିଲେ। ଏହାକୁ ନେଇ ଜ୍ୟୋତ୍ସ୍ନାରାଣୀ ଥାନାରେ ଏତଲା ଦେଇଥିଲେ। ତେବେ ପରେ 11 ତାରିଖରେ ପୁଣି ସେମାନେ ଆସି ଆଉ ଥରେ ଧମକ ଦେଇଥିଲେ। ତାଙ୍କ ଗାଡ଼ିର ମିରର ଭାଙ୍ଗିବା ସହିତ ବିଜେଡି ପତାକା ଚିରି ଦେଇଥିବା ଏବଂ ଥାନାରେ କାହିଁକି ଏତଲା ଦେଲୁ ବୋଲି ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ଜ୍ୟୋତ୍ସ୍ନାରାଣୀ କହିଛନ୍ତି। ଏଥିସହ ସେ 4 ଜଣଙ୍କ ନାଁ ମଧ୍ୟ ନେଇଛନ୍ତି। ବିଧାୟକ ସମୀର ଦାସ ସେମାନଙ୍କୁ ପଠାଇଥିବା କଥା ସେମାନେ କହିଥିବା ଜ୍ୟୋତ୍ସ୍ନାରାଣୀ ଅଭିଯୋଗ କରିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିନଥିବା ବେଳେ ବିଧାୟକ ସମୀର ଦାସ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଅପରପକ୍ଷରେ ସମୀର ଦାଶଙ୍କ ବିରୋଧରେ ଅଭିଯୋଗକୁ ଖଣ୍ଡନ କରି ବିଜେଡି କହିଛି ଯେ ଜ୍ୟୋତ୍ସ୍ନାରାଣୀ ବିଜେଡିର ନୁହେଁ, ବିଜେପିର କର୍ମୀ।
ଗତ 9 ତାରିଖ ଦିନ କୁସୁପୁର ବଜାରରେ ମୋତେ ବିଧାୟକ ସମୀର ରଞ୍ଜନ ଦାସଙ୍କ କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିଙ୍କୁ ସେ ପଠେଇଥିଲେ ବୋଲି ସେମାନେ କହିବା କଥା। ସେମାନେ ପଠେଇକି ମୋ ଗାଡ଼ି ଅଟକେଇଥିଲେ। ଗାଡ଼ି ଅଟକେଇକି ମୋ ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ କହିଥିଲେ, ତମେ ୟା ଭିତରେ ପଶିବନି, ଆସିବନି, ଏଠାକୁ ଆସିଲେ ତୁମକୁ ଗାଡ଼ି ସହ ଜିଅନ୍ତା ଜଳେଇ ଦେବୁ ବୋଲି ସେ ଧମକ ଦେଇଥିଲେ। ଧମକ ଦେଲା ପରେ ମୁଁ ଗୋପ ଥାନାର ଆଶ୍ରୟ ନେଇଥିଲି ଏବଂ ଗୋପ ଥାନାରେ ଗୋଟେ ଏତଲା କରିଥିଲି। ହଁ, ସେମାନେ ହେଲା ସତାବଲି ଶେଖ, ଯାହାକୁ ଅଦୀପ ବୋଲି ଡାକୁଛନ୍ତି, ରମଣ ପଟ୍ଟନାୟକ, ସୁଭାଷ ସାହୁ ଆଉ ମନ୍ଦୀପ ପାଇକରାୟ, ସେ 4 ଜଣ ସେଦିନ ଥିଲେ। ଆଉ ବାକି ସେମାନେ ତାଙ୍କର ଆଗଧାଡ଼ିର ସେମାନେ କାର୍ଯ୍ୟକର୍ତ୍ତା, ସମୀର ରଞ୍ଜନ ଦାସଙ୍କର ବିଧାୟକ।
ଆପଣ କଣ କରୁଥିଲେ ଯେ ସେ କାହିଁକି?
କିଛି ନାହିଁ, ମୁଁ ମୋର ଯେହେତୁ 2 ତାରିଖରୁ ଜନସମ୍ପର୍କ ଯାତ୍ରା ଚାଲିଛି ଆମର ବିଜୁ ଜନତା ଦଳର, ମୁଁ ବି ଯେହେତୁ ସକ୍ରିୟ ଗୋଟେ କାର୍ଯ୍ୟକର୍ତ୍ତା, ମୁଁ ବି ଯାଇକି ଜନସମ୍ପର୍କ ଇଏରେ ସାମିଲ ହୋଇଥିଲି। କିନ୍ତୁ ସେମାନେ ମୋତେ ପ୍ରତିବାଦ କରିଥିଲେ। ସେଦିନ ଗଣ୍ଡଗୋଳ କରିଥିଲେ, ଝାମେଲା କରିଥିଲେ, ଧମକ ଦେଇଥିଲେ ଏବଂ ସେ କହିଥିଲେ ଯେ ଆସିବନି ବୋଲି, କିନ୍ତୁ ମୁଁ ସେ କୁସୁପୁର ବଜାରରେ। ତାପରେ ସେତେବେଳେ ଗାଡ଼ି ସାମ୍ନାରେ ରଖିଲେ, ମୁଁ ଗ୍ଲାସଟାକୁ ଇଏ କରିକି କ'ଣ ହେଇଛି ନା ସେଠୁ ତାପରେ ତାଙ୍କର ଗାଳି ଆରମ୍ଭ ହେଇଗଲା। କହିଲେ ଆମ ନାଁରେ ଥାନାରେ ଦେଲୁ। ସିଏ ଆସିକି ସେଠୁ ବିଜେଡି ପତାକାଟାକୁ ପୁରା ଚିରିକି ଫୋପାଡ଼ି ଦେଲେ, ମୋ ଗାଡ଼ିର ମିରରଟାକୁ ବି ଭାଙ୍ଗି ଦେଇଛନ୍ତି ମୋ ପଟର। ତାପରେ ମୋତେ ଟଣା ଓଟରା କରିକି ଗାଡ଼ିରୁ ବାହାର କଲେ। ବାହାର କରିକି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ସହ ଦୁର୍ବ୍ୟବହାର।
ସିଏ ଯୋଉ କହୁଛନ୍ତି ମୁଁ ବିଜୁ ଜନତା ଦଳ ନେତ୍ରୀ, ମୁଁ ପଦଯାତ୍ରା ଜନସମ୍ପର୍କ ପଦଯାତ୍ରାରେ ବୁଲିକିରି ସାମିଲ ହଉଛି, ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରୁଛି, ସେ ବିଜୁ ଜନତା ଦଳ ନୁହନ୍ତି, ତେଣୁ ତାଙ୍କର ସେ ଅଧିକାର ନାହିଁ। ସେ ବିଜୁ ଜନତା ଏପର୍ଯ୍ୟନ୍ତ ପ୍ରାଥମିକ ସଦସ୍ୟ ହେଇନାହାନ୍ତି। ଯଦି ସେ ବିଜୁ ଜନତା ଦଳ ନାରୀ ନେତ୍ରୀ, ତାହେଲେ ଆମକୁ ସେ ପ୍ରମାଣ କରି ଦେଖାନ୍ତୁ କୌଣସି ଦିନ ବିଜୁ ଜନତା ଦଳର କୌଣସି ଦଳୀୟ କାର୍ଯ୍ୟକ୍ରମ ସେ କୋଉଠି ଅଛନ୍ତି। କିନ୍ତୁ ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ସେ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ସଭ୍ୟା ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଭାରତୀୟ ଜନତା କାର୍ଯ୍ୟକ୍ରମ ସାମିଲ ଅଛନ୍ତି, ତାର ଫଟୋ ମଧ୍ୟ ଆମ ପାଖରେ ଅଛି। ବିଧାୟକଙ୍କ ବିରୋଧରେ ଯୋଉ ଅଭିଯୋଗ ତାହା ସମ୍ପୂର୍ଣ୍ଣ ମିଥ୍ୟା।
ଏ ଘଟଣାରେ ବିଜେପି କହିଛି ନାରୀ ନିର୍ଯାତନା ହେଉଛି ବିଜେଡି ବିଧାୟକଙ୍କ ବେଉସା। ନବୀନଙ୍କ ମହିଳା ସମ୍ମାନ ନାରା ଖାଲି ଧୂଆଁବାଣ ବୋଲି କହିଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା।
ମୁଁ ତ ଭାବୁଛି ଯୋଉ ମାକୁ ସମ୍ମାନର ଆଠୁ ନଗ୍ନ ଉଦାହରଣ ଆଉ କଣ ହେଇପାରେ, ଯେ ଜଣେ ଜିଲ୍ଲା ପରିଷଦର ସ୍ତ୍ରୀ ସହିତ ରହି ତାକୁ ମାରିବାକୁ ବା ଆତ୍ମହତ୍ୟା କରିବାକୁ ବାଧ୍ୟ କଲେ। ଏବେ ତା ସହିତ ମିଶି ଗୋଟେ ଟ୍ରଷ୍ଟ ତିଆରି କଲେଣି। ଏବେ ଜ୍ୟୋତ୍ସ୍ନାରାଣୀ ନାୟକଙ୍କୁ ମାଇଣ୍ଡ ଫ୍ରେଶ ପାଇଁ ଡାକିଲେଣି। ତାମାନେ ଇଏ ଚାଲି ଚଳନ ଚରିତ୍ର ନିମାପଡ଼ା ବିଧାୟକଙ୍କର ଗାଁ ଲୋକ ଜାଣିଥିଲେ, ବଟ୍ ରାଜ୍ୟର ଲୋକମାନେ ଏବେ ଜାଣୁଛନ୍ତି। ଏଭଳି ଘୃଣ୍ୟ କାମରେ ଲିପ୍ତ ଥିବା ବିଧାୟକ ଆମେ ମୂଳରୁ କହିଛୁ ତୁରନ୍ତ ବିଜୁ ଜନତା ଦଳ ତାଙ୍କ ଉପରେ ଆକ୍ସନ ନେଉ। କାରଣ ଗୋଟେ ପଟେ ମୁଖିଆ ମାକୁ ସମ୍ମାନ କହୁଥିଲା ବେଳେ ଆଉ ଗୋଟେ ପଟେ ସେ ବିଧାୟକ ବାର ବାର ମହିଳାଙ୍କୁ ଅସମ୍ମାନିତ କରୁଛନ୍ତି।